ସେତିକି କାମନା କରି ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଏବଂ SDPO ସାର୍ଙ୍କୁ, ଚେୟାରପର୍ସନ ସାର୍ଙ୍କୁ, ସମସ୍ତେ ପତାକା ହଲେଇକିରି ଆମର ଏହି ଆମେ ସମସ୍ତେ ପହଞ୍ଚିବା ବିକ୍ରମ ଦେବ ୟୁନିଭର୍ସିଟି ଗ୍ରାଉଣ୍ଡରେ। ସେଠାରେ ଛୋଟ ସଭାର ଆୟୋଜନ କରାଯାଇଛି। ଧନ୍ୟବାଦ, ନମସ୍କାର।
Slow, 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 ପୁରା ସ୍ଲୋରେ ସ୍ଲୋ।
ଗଛ ନଥିଲେ ଆମ ଦାୟିତ୍ୱ। ସବୁଜ ସ୍ୱଚ୍ଛ ରଖିବା ଆମ ପରିବେଶ ଆମ ଦାୟିତ୍ୱ। ସବୁଜ ସ୍ୱଚ୍ଛ ରଖିବା ଆମ କର୍ତ୍ତବ୍ୟ। ସବୁଜ ସୁନ୍ଦର ବନାନୀ ହସି ଉଠିବ ଧରଣୀ। ସ୍ୱଚ୍ଛ ସବୁଜ ଜୟପୁର, ଏହା ହେଉଛି ପ୍ରମେୟର ସ୍ୱର। ସ୍ୱଚ୍ଛ ସବୁଜ ଜୟପୁର, ଏହା ହେଉଛି ଆମରି ସ୍ୱର। ଆମ ପରିବେଶ ଆମ ଦାୟିତ୍ୱ। ସବୁଜ ସ୍ୱଚ୍ଛ ରଖିବା ଆମ କର୍ତ୍ତବ୍ୟ। ସବୁଜ ସୁନ୍ଦର ବନାନୀ ହସି ଉଠିବ ଧରଣୀ। ଗଛ ନଥିଲେ ଶ୍ୱାସ ନାହିଁ। ଏହା ହେଉଛି ପ୍ରମେୟର ସ୍ୱର। ସ୍ୱଚ୍ଛ ସବୁଜ ଜୟପୁର, ଏହା ହେଉଛି ଆମରି ସ୍ୱର। ଆମ ପରିବେଶ ଆମ ଦାୟିତ୍ୱ। ସବୁଜ ସ୍ୱଚ୍ଛ ରଖିବା ଆମ କର୍ତ୍ତବ୍ୟ। ସବୁଜ ସୁନ୍ଦର ବନାନୀ ହସି ଉଠିବ ଧରଣୀ। ଗଛ ନଥିଲେ ଶ୍ୱାସ ନାହିଁ, ଶ୍ୱାସ ନଥିଲେ ଜୀବନ ନାହିଁ। ସ୍ୱଚ୍ଛ ପ୍ରମେୟର ସ୍ୱର। ସ୍ୱଚ୍ଛ ସବୁଜ ଜୟପୁର, ଏହା ସବୁଜ ଜୟପୁର, ଏହା ହେଉଛି ଆମରି ସ୍ୱର। ଆମ ପରିବେଶ ଆମ ଦାୟିତ୍ୱ। ସବୁଜ ସ୍ୱଚ୍ଛ ରଖିବା ଆମ କର୍ତ୍ତବ୍ୟ। ସବୁଜ ସୁନ୍ଦର ବନାନୀ ହସି ଉଠିବ ଧରଣୀ। ଗଛ ନଥିଲେ ଶ୍ୱାସ ନାହିଁ, ଶ୍ୱାସ ପ୍ରମେୟର ସ୍ୱର। ସ୍ୱଚ୍ଛ ସବୁଜ ଜୟପୁର, ଏହା ହେଉଛି ଆମରି ସ୍ୱର। ଆମ ପରିବେଶ ଆମ ଦାୟିତ୍ୱ। ସବୁଜ ସ୍ୱଚ୍ଛ ରଖିବା ଆମ କର୍ତ୍ତବ୍ୟ। ସବୁଜ ସୁନ୍ଦର ବନାନୀ ହସି ଉଠିବ ଧରଣୀ।
ସବୁବେଳେ ସେମାନେ ଆମକୁ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରି, ଆଶା କରିବି ସେମାନଙ୍କର ଏହି ସହଯୋଗ ବଜାୟ ରହିଥିବ। ଏବେ ଅନୁରୋଧ କରିବି ଚନ୍ଦନବାଲ ହାଇସ୍କୁଲ ଜୟପୁର, ଚନ୍ଦନବାଲ ହାଇସ୍କୁଲ ଜୟପୁରର ଛାତ୍ରଛାତ୍ରୀଙ୍କୁ ଏହାପରେ ମଞ୍ଚ ଉପରକୁ ଆସିବେ, ଛୋଟିଆ ପୁରସ୍କାର ଗ୍ରହଣ କରିବେ। ସୁଜିତ ସାର୍ଙ୍କୁ ଅନୁରୋଧ କରିବି, ସୁଜିତ ସାର୍ଙ୍କୁ ଅନୁରୋଧ କରିବି ଉପରକୁ ଆସିବେ ପିଲାଙ୍କ ସହିତ।
ପ୍ରମେୟ ନ୍ୟୁଜ୍ 7 ତରଫରୁ ଗୋଟେ ୱାକାଥନ୍ ହେଲା ସ୍ୱଚ୍ଛତା ଉପରେ। ପ୍ରତିବର୍ଷ କରୁଛନ୍ତି। ଏଇଟା ଉଦ୍ଦେଶ୍ୟ ଅଛି କି ଆମେ ସମସ୍ତେ ମିଶିକି କାମ କରିବାର ଅଛି। ଆମର ଯେଉଁ ଏରିଆକୁ କ୍ଲିନ୍ ଆଣ୍ଡ ଗ୍ରୀନ୍ ରଖିବା ପାଇଁ ସମସ୍ତେ ମିଶିବାର ଅଛି। ଗୁପ୍ତେଶ୍ୱରକୁ ଆମେ ଏ ବର୍ଷ single use plastic free କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ସେନ୍ସିଟାଇଜ୍ କରୁଛୁ। ଆମେ କେବଳ କ୍ଲଥ୍ ବ୍ୟାଗ୍ ୟା କମ୍ପୋଷ୍ଟେବଲ୍ ବ୍ୟାଗ୍ ୟା ବାମ୍ବୁ ବାସ୍କେଟ୍ ୟୁଜ୍ କରିବାର ଅଛି। ଆମେ ସମସ୍ତେ ଡେଲି ଆମେ ଯେତିକି ଆମେ ନିଜ ତରଫରୁ ଲାଇଫଷ୍ଟାଇଲ୍ରେ ଚେଞ୍ଜେସ୍ ଇମ୍ପ୍ଲିମେଣ୍ଟ କରିପାରିବେ, ଯେଉଁଟା କ୍ଲଥ୍ ବ୍ୟାଗ୍ ୟୁଜ୍ କରିବା ୟା ପ୍ଲାଷ୍ଟିକ୍ ଏଲିମିନେଟ୍ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଅଛି। ମୁଁ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ଯେଉଁ ପ୍ରୋଗ୍ରାମରେ ଆସିକି ପାର୍ଟିସିପେଟ୍ କଲେ। ଆମେ ଏଇଟା ଆମ ନିଜ ଲାଇଫଷ୍ଟାଇଲ୍ରେ ବି ଚେଞ୍ଜେସ୍ ଆଜିଠାରୁ ଚେଞ୍ଜ କରିବାର ଅଛି।
ଦେଖନ୍ତୁ, ଖୁସିର କଥା, ପ୍ରମେୟ ଆଉ ନ୍ୟୁଜ୍ 7 ଯେଉଁ ହିସାବରେ ଆରମ୍ଭ କରିଛନ୍ତି ଏ ପ୍ରୟାସଟା, ଏଇଟା ଆକ୍ଚୁଆଲି ମ୍ୟୁନିସିପାଲିଟିର ଏଜେଣ୍ଡାକୁ, ଯେଉଁ ଏଜେଣ୍ଡାକୁ ନ୍ୟୁଜ୍ 7 ଆଉ ପ୍ରମେୟ ଯେଉଁ ଆରମ୍ଭ କରିଛନ୍ତି, ମୁଁ ସ୍ୱାଗତଯୋଗ୍ୟ ଜିନିଷ ଏଇଟା। ଏଇ ଜିନିଷଟାକୁ ସମସ୍ତଙ୍କର, ଜୟପୁରରେ ଯେତିକି ଜଣ ରହୁଛନ୍ତି ସମସ୍ତଙ୍କ ମନରେ ଏଇ ଜିନିଷ ରହିବା କଥା, କ୍ଲିନ୍ ଜୟପୁର, ଗ୍ରୀନ୍ ଜୟପୁର। ଏଇଟା ଗୋଟେ ଜଣଙ୍କର ହାତରେ ହେବ ନାହିଁ, ମ୍ୟୁନିସିପାଲିଟି ହାତରେ କି ପ୍ରମେୟ ହାତରେ କି ନ୍ୟୁଜ୍ 7 ହାତରେ। ଏଇଟା ସବୁ ଲୋକଙ୍କ ମନରେ ଏଇଟା ଆସିବା କଥା, କ୍ଲିନ୍ ଜୟପୁର, ଗ୍ରୀନ୍ ଜୟପୁର ରଖିବା ପାଇଁ। ଯଦି ମୁଁ ମୋ ନିଜର ଘର ସଫା ରଖିଲି, ମୋ ଘର ପରିସରର ସଫା ରଖିଲି, ତାହେଲେ ଭାବନ୍ତୁ ଧୀରେ ଧୀରେ ଜୟପୁର ସଫା ରହିବ। ମୁଁ ଘରେ ଗୋଟେ ଗଛ ଲଗେଇଲି, ସେଇ ଗଛ ଟାଉନରେ ଗୋଟେ ଲଗେଇଲି, ତାହେଲେ ସେମିତିରେ ବି ଗ୍ରୀନ୍ ହେଇପାରିବ। ଏଇଟା ସମସ୍ତଙ୍କର ପ୍ରୟାସରେ ହେବା କଥା। ମୁଁ ଧନ୍ୟବାଦ ଜଣେଇବି ନ୍ୟୁଜ୍ 7କୁ ଆଉ ପ୍ରମେୟକୁ ଯେ ଏହିପରି ସେନ୍ସିଟିଭ୍ ଇସ୍ୟୁକୁ ସାମ୍ନାକୁ ଆଣିକିରି ଆଜି ଯେଉଁ ୱାକାଥନ୍ କରିଛନ୍ତି, ସେଥିପାଇଁ ମୁଁ ପୁରା ଟିମ୍କୁ ଧନ୍ୟବାଦ ଜଣାଉଛି। ଏଇ ପ୍ରୟାସ ସମସ୍ତଙ୍କର ମନରେ ଆଉ ରହିକିରି ଏଇଟା ଆଗକୁ ନେବା କଥା।
ଆଜି ଆମେ ଇନିସିଏଟିଭ୍ ଯେଉଁ ପ୍ରମେୟ ଆଉ ନ୍ୟୁଜ୍ 7 କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମୋତେ ଜଣାପଡ଼ିଛି କି ଥର୍ଡ଼ ବର୍ଷ ଆମେ ଲଗାତାର ଏ ସବୁ ପ୍ରୋସେସ୍ କରୁଛୁ। ତ ସ୍ୱଚ୍ଛ ସୁନ୍ଦର ଓଡ଼ିଶା ପାଇଁ, ସ୍ୱଚ୍ଛ ସୁନ୍ଦର ଜୟପୁର ପାଇଁ ଆମେ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି, ପ୍ରଶାସନର ବି ରହୁଛି, ମିଡ଼ିଆର ବି ରହୁଛି, ଲୋକଙ୍କର ବି ରହୁଛି, ଆଉ ଆମେ ସମସ୍ତଙ୍କର ଇଣ୍ଡିଭିଜୁଆଲ ଦାୟିତ୍ୱ ବି ଅଛି। ତ ଆମେ ଇଣ୍ଡିଭିଜୁଆଲ ଦାୟିତ୍ୱ ନେବୁ। ଆଉ ସେ ଯେଉଁ ଆଜି ୱାକେଥନ୍ ଆମେ କରିଥିଲୁ, ଆମେ ଜଏନ୍ ହେଇଥିଲୁ, ତ ଆମେ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି ଇଏ। ଏଥିପାଇଁ ସ୍ୱଚ୍ଛତା ରଖିବା, ଗଛ ଲଗାଇବା ଆଉ ପର୍ଯ୍ୟାବରଣକୁ କେମିତି ଆମେ ଆଗେ ବଢ଼ାଇ ପାରିବା, ସେଇ ହିସାବରେ ଆମେ ସମସ୍ତେ ମିଶିକି ଗୋଟେ ପ୍ରତିଜ୍ଞା ବି ଏଠି କରିଛୁ। ଆଉ ଆମେ ବି ଚେଷ୍ଟା କରୁଛୁ କି କେମିତି ଆମେ ସମସ୍ତେ ଆମେ ପର୍ସନାଲ ଲାଇଫ ଷ୍ଟାଇଲରେ ବି ଇଏ ଆଣିପାରିବା। Thank you. ତ ସବଙ୍କର ସ୍ପିରିଟ୍ ବହୁତ ହାଇ ଥିଲା ଆଉ ଏତେ ବଢ଼ିଆ କାମ ପାଇଁ, ପଜିଟିଭ୍ କାମ ପାଇଁ ସମସ୍ତେ ସବୁବେଳେ ଆମେ ଦେଖିଛୁ କି ପାର୍ଟିସିପେଟ୍ ସମସ୍ତେ କରୁଛନ୍ତି ଆଉ ମାନେ ସେଲ୍ଫ ମୋଟିଭେସନରେ ପାର୍ଟିସିପେଟ୍ କରୁଛନ୍ତି। ଆପଣ ତାଙ୍କୁ ଆପଣ ଡାକିକି ତାଙ୍କୁ ଫେଲିସିଟେଟ୍ ବି ଆପଣ କରିଛନ୍ତି, ତ ଆପଣଙ୍କର ବି ସେଇ ହିସାବରେ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି କି ଆପଣ ସମସ୍ତଙ୍କୁ ସହଭାଗୀ କରିକି ତାଙ୍କୁ ନେଇଛନ୍ତି। ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
କହିବାକୁ ଚାହିଁବି ଯେ ପ୍ରମେୟ ଏବଂ ନ୍ୟୁଜ୍ 7 ଓଡ଼ିଶାରେ ଥିବା ଅନ୍ୟ ଚ୍ୟାନେଲ୍ ଏବଂ ଖବରକାଗଜମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଭିନ୍ନ ଏଇ ଦିଗରୁ ଯେ ଇଏ ଗୋଟିଏ ଶିକ୍ଷାନୁଷ୍ଠାନ, ଜଣେ ଶିକ୍ଷାବିତ୍, ତାଙ୍କର ମାନସ ସନ୍ତାନ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ଯିଏକି ଜଣେ IITian ଏବଂ ଅଧ୍ୟାପନା କରିଛନ୍ତି ନିଜ ଜୀବନରେ, ITR ଭଳି କଲେଜ ଏବଂ ଆଜି ଯେଉଁଟା ସୋଆ ୟୁନିଭର୍ସିଟିର ସ୍ଥାପନା କରିଛନ୍ତି, ସମ୍ ହସ୍ପିଟାଲ ସ୍ଥାପନ କରିଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଲା ପରେ ସେ ଗଣମାଧ୍ୟମ ଜଗତରେ ପାଦ ଦେଲେ ଏଇଥିପାଇଁକି ଯେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଖବରକାଗଜ ପୃଷ୍ଠାରେ ହେଉ ବା ଟିଭିର ସ୍କ୍ରିନ୍ ମାଧ୍ୟମରେ ହେଉ ସରକାରଙ୍କର ଦୃଷ୍ଟିଗୋଚର କରିବା ଏବଂ ତା'ର ସମାଧାନ ବାଟ ଖୋଜିବା। ତେଣୁ ସେଇଭଳି ଚିନ୍ତାଧାରା ପୋଷଣ କରୁଥିବା ବ୍ୟକ୍ତି, ଯାହାଙ୍କର ଆଦର୍ଶ ହେଉଛି giving back to the society, ସେଇଥିରେ ଅନୁପ୍ରାଣିତ ହୋଇ ପ୍ରମେୟ ଏବଂ ନ୍ୟୁଜ୍ 7 ଟିମ୍ ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ, ରାଜ୍ୟର ବିଭିନ୍ନ ସହର ଏବଂ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମମାନଙ୍କର ଆୟୋଜନ କରୁଛନ୍ତି। ଆଜି ଏଠି ସନ୍ଧ୍ୟାରେ ଆମର ପ୍ରମେୟ ପ୍ରତିଜ୍ଞା ସମ୍ମାନ ଅନୁଷ୍ଠିତ ହେବ। ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ। ଏବଂ ସକାଳେ ଯେଉଁ ଆମେ ଆଜି ୱାକାଥନ୍ ଏଠି କଲୁ, କାରଣ ବର୍ତ୍ତମାନ ବଡ଼ ଆବଶ୍ୟକତା ହେଉଛି ପରିବେଶକୁ ସୁରକ୍ଷା ଦେବା। ଯେଉଁଠି ଗଛ ଅଛି ସେଠି ଆହୁରି ଅଧିକ ଗଛ ଲାଗିବା ଦରକାର, ଯେଉଁଠି ବିଲକୁଲ ଗଛ ନାହିଁ ସେଠି ମଧ୍ୟ ଗଛ ଲାଗିବା ଦରକାର। ତ ସେଭଳି ଗୋଟିଏ ଅଭିଯାନ ପାଇଁକି ପଦଯାତ୍ରା କରି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ। ଏବଂ ସେହି କ୍ରମରେ ଆଜି ଜୟପୁର ସହରରେ ଆମେ ଏଇଭଳି ଗୋଟିଏ ୱାକାଥନ୍ର ଆୟୋଜନ କରିଥିଲୁ। ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ, ପରିବାର ତରଫରୁ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ଜୟପୁରବାସୀମାନଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆମର ଏଇ ଛୋଟିଆ ଉଦ୍ୟମ ଯେଉଁ ବାର୍ତ୍ତା ଦେବ ତାହା ଜୟପୁରକୁ ସବୁଜ ସୁନ୍ଦର କରିକିରି ଗଢ଼ି ତୋଳିବ, ଏଥିରେ କିଛି ସନ୍ଦେହ ନାହିଁ।
ରାଉଳ, ରକ୍ତଦାତା ପ୍ରବର୍ତ୍ତକ।
ସାର୍, ଆପଣ ତ ବିଭିନ୍ନ ମଞ୍ଚକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତଦାନ କରିକିରି ସମାଜ ସେବା କରୁଛନ୍ତି। ଆଜି ଯେଉଁ ୱାକଥନ୍ କରାଯାଇଥିଲା ପରିବେଶ ସୁରକ୍ଷା ପାଇଁ ପ୍ରମେୟ ନ୍ୟୁଜ୍ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଆଜିକାର ପ୍ରମେୟର ଯେଉଁ ୱାକାଥନ୍ କରାଯାଇଥିଲା ଏକ ସଫଳ କାର୍ଯ୍ୟକ୍ରମ ଥିଲା। ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ ତରଫରୁ ଆଜି ପାର୍ଟିସିପେଟ୍ କରିଥିଲେ। ବହୁତ ସୁନ୍ଦର ଭାବରେ ପରିଚାଳିତ କରାଯାଇଥିଲା ପ୍ରମେୟ ତରଫରୁ। ସେଥିପାଇଁ ପ୍ରମେୟ ପରିବାରକୁ ଅଶେଷ ଅଶେଷ କୃତଜ୍ଞତା। ଆଉ ଏମିତି ମଝିରେ ମଝିରେ କାର୍ଯ୍ୟକ୍ରମ କରି ସଚେତନତା କରିବା ଦରକାର। ପରିବେଶ ଆସ୍ତେ ଆସ୍ତେ ନଷ୍ଟ ହେବାରେ ଲାଗିଛି। ଆମେ ଯଦି ନ ଜାଗିବା ତେବେ ପରିବେଶ ନଷ୍ଟ ହେଇଯିବ, ଆମରି ସ୍ୱାସ୍ଥ୍ୟ ଖରାପ ହେବ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ସୁପ୍ରଭା ରାଉଳ।
ମ୍ୟାଡ଼ାମ୍, କେମିତି ଲାଗିଲା ଆପଣ ୱାକଥନରେ ଆସିଲେ ପୁଣି ସମ୍ବର୍ଦ୍ଧିତ ହେଇକିରି ଗଲେ?
ଭଲ ଲାଗିଲା। ଆମେ ତ ଯୋଗ କରୁଛୁ, ଆମକୁ ବେଶ ଭଲ ଲାଗିଲା। ତାପରେ ଏ ପରିବେଶ ମଧ୍ୟ ବହୁତ, ଯେଉଁ ଆଜି ପ୍ରୋଗ୍ରାମଟା ହେଲା, ବହୁତ ଭଲ ଲାଗିଲା। ଆମେ ଆସିଥିଲୁ।
କିଏ କିଏ ଆସିଥିଲେ, କାହା ସହିତ ଆସିଥିଲେ ଆପଣମାନେ?
ଆମେ ଆସିଥିଲୁ ଜାନକୀ ମ୍ୟାଡ଼ାମଙ୍କ ସହିତ। ଆଉ ସବୁ ଆସିଥିଲୁ, ଅଧାରୁ ସବୁ ଏ କରି ପଳେଇଲେ, ଡେରି ହେଲାଣି ବୋଲି ପଳେଇଲେ। ଆଉ ଆମେ ତ ଆସିଲୁ। ତାପରେ ପ୍ରାୟ ଆମକୁ ଖୁସି ଲାଗିଲା। ଆମେ ଭାବିଥିଲୁ ନା ମିଳିବନି ବୋଲି, ମାତ୍ର ଆମକୁ ବହୁତ ଖୁସି ଲାଗିଲା। ଆମେ ଆସିବାର ଆମ ଏତିକି ସାର୍ଥକ ମିଳିଲା। ଯାହା ହଉ, ଆମକୁ ଡାକିଲେ, ଆମକୁ ଷ୍ଟେଜରୁ ଡାକିକି ଆମକୁ ସମ୍ମାନିତ କଲେ ବୋଲି।
ଆପଣ।